ନା ମୋ ପାଇଁ ମାଙ୍କର 1500 ଟଙ୍କା ଚାଲିଗଲା। କ'ଣ ପାଇଁ ଗଲା, କାହିଁକି ଗଲା ଆଉ କେମିତି ଗଲା, ପୁରା ଡିଟେଲ୍ସରେ କହୁଛି। ଯେବେଠୁ ମୋ ଗାଡ଼ି ଆସିଛି, ସେବେଠୁ ନା ସାଇକେଲ ଚଲେଇବା ମୋର ଟିକେ କମି ଯାଇଥିଲା। କ'ଣ ପାଇଁ ନା ଦୂରିଆକୁ ଗଲେ ଗାଡ଼ି ନେଇକି ଯାଉଥିଲି ଆଉ ସେଥିପାଇଁ ସାଇକେଲଟା ରହିଯାଇଥିଲା। ସାଇକେଲର ତ ଆଉ ୟୁଜ୍ ହଉନଥିଲା, ସେଥିପାଇଁ ଘରେ ରହି ରହି ହିଁ ଖରାପ ହେଇଯାଇଥିଲା। ତ ପ୍ରଥମେ ଦେଖନ୍ତୁ, ମୁଁ ଲଗେଇଛି ଟାୟାର ଆଉ ଟ୍ୟୁବ୍। ମୁଁ ତ ନୁହେଁ, ମା ବିଚାରୀ ମୋ ପାଇଁ ମଧୁବନ ସାଇକେଲ ଗଡ଼େଇ ଗଡ଼େଇ ନେଇକି ଯାଇଛନ୍ ଆଉ ସେଇଠି ସବୁ କାମ କରି ଟାୟାର ଟ୍ୟୁବ୍ ବି ଲଗେଇ ଦେଇଛି। ତା ସାଙ୍ଗକୁ ଏଇ ଯୋଉ ଷ୍ଟାଣ୍ଡଟା ବି ନୂଆ ଲଗେଇ, ଯୋଉ ଷ୍ଟାଣ୍ଡଟା ଥିଲା ସେଟା ବି ପୁରା ନା ଖରାପ ହେଇକି ପଡ଼ିଛି। ଦେଖନ୍ତୁ, ଏମିତି ଥିଲା, ଏବେ ନୂଆ ଲଗେଇଲି। ତା ସାଙ୍ଗକୁ ବାସ୍କେଟ ବି ଖରାପ ହେଇଯାଇଥିଲା ଆଉ ଏଇଟା ଦେଖନ୍ତୁ, ନୂଆ ବାସ୍କେଟ ବି ଲଗେଇ ଦେଇଛି। ଆଉ ତା ସାଙ୍ଗକୁ ନା ଏଇଟା ବି ମୋର ଭାଙ୍ଗି ଯାଇଥିଲା, ଏଇଟା ବି ହେଉଛି ଲଗେଇ ଦେଇଛନ୍ତି ପୁରା ପରଫେକ୍ଟଲି। ତ ଏମିତି କିଛି ମୋ ସାଇକେଲ ଦେଖାଯାଉଛି। ଏ ସାଇକେଲ ମୋର ପୁରାପୁରି ନୂଆ ଭଳିଆ ହେଇଯାଇଛି। ତ ମାକୁ ବି ବହୁତ ବହୁତ ଧନ୍ୟବାଦ, ତାଙ୍କର ଏତେ ଟଙ୍କା ଆଉ ଏତେ ପରିଶ୍ରମ କରିକି ମୋ ସାଇକେଲ ସଜେଇଲେ। ତ କାଲିର ମିନି ବ୍ଲଗରେ ଦେଖିବେ ମୁଁ ସାଇକେଲ ନେଇକି କୁଆଡ଼େ କୁଆଡ଼େ ଯାଉଛି।